ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଭାରତବର୍ଷର ଆଧ୍ୟାତ୍ମିକ ଦେଶ, ସାଧୁସନ୍ଥର ଦେଶ, ଋଷିମୁନିର ଦେଶ। ତେଣୁ ସମସ୍ତ ସାଧୁସନ୍ଥଙ୍କୁ ଭକ୍ତି ନୀତି ପ୍ରଣାମ, ଭକ୍ତି ମତ ଭାବରେ ପ୍ରଣତି ଜଣାଉଛୁ। ଏବଂ ଭାରତବର୍ଷର ଜନସାଧାରଣ ହେଉଛନ୍ତି ଆଧ୍ୟାତ୍ମିକବାଦୀ। ଈଶ୍ୱର ବସେ ସର୍ବଦେହେ ଘେନି ନମିବ ନିର୍ଭୟ। ତେଣୁ ସମସ୍ତଙ୍କୁ ଆତ୍ମା ସଦୃଶ୍ୟରେ ପ୍ରଣିପାତ କରୁଛୁ। ବଡ଼ ଆନନ୍ଦର କଥା, ଆପଣଙ୍କ ପାଖରେ ଆମେ ଗୋଟେ ବାର୍ତ୍ତା ପକାଉଛୁ ଧ୍ୟାନକୁଦ ପୀଠରୁ। ପଞ୍ଚସଖା ଯୁଗରେ ଏ ପୀଠ, ପଞ୍ଚସଖା ମାନେ ଏଇଠି ବସିଥିଲେ। ଏ ସୁନ୍ଦର ନାମଟିକରଣ କରିଛନ୍ତି ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକଥା ପ୍ରମାଣ। ଆଉ ଆମ ଗହଣରେ ମୋର ଅତି ପ୍ରିୟ ମୋର ସାନ ଭାଇ ଏବଂ ମୋ ସହିତ ମୋ ଜୀବନ ସହିତ ବହୁତ ଦିନ ଜଡ଼ିତ ଥିଲେ ଏବଂ ଆମେ ବିଗତ ସାରଳା ମଣ୍ଡଳ ଜଗତସିଂହପୁର ଜିଲ୍ଲାରେ ସାରଡ଼ା, ହଁ, ପତିତପାବନ ଗାଦି ବ୍ରହ୍ମରେ ମାଳିକା ପୀଠରେ 7 ଦିନ, ହଁ, 7 ଦିନ ବ୍ୟାପୀ ମାଳିକା ପ୍ରବଚନ ସଭାରେ ଆମେ ଉଭୟ ରହିଛୁ, ଉଭୟ କରିଛୁ ଏବଂ ରହିଛୁ। ଆଉ ଛତିଆରେ ବର୍ତ୍ତମାନ କାଳିଆ ବୋଦାରେ ଅବସ୍ଥାନ କରୁଛନ୍ତି ଟିକି ବାବା ଏବଂ ମୋର ସାନ ଭାଇ ଅତି ପ୍ରିୟ ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ତାଙ୍କ ପ୍ରତି, ମୋର ଭାଇ ପ୍ରତି। ଏବଂ ଗୋଟେ ଅତି ସୁନ୍ଦର ଭାବରେ ଆଜି ଆମ ପୀଠରେ ପଦାର୍ପଣ କରିଛନ୍ତି। ସେ ଆସିଛନ୍ତି ବାରମ୍ବାର, କିନ୍ତୁ ଆଜି ପଦାର୍ପଣ କରିଛନ୍ତି। ଏ ଯୋଗୁଁ ମଧ୍ୟ ଏକ ଆମେ ଗୋଟେ ଏକତ୍ରିତ ହେଇଛୁ ଏ ପଞ୍ଚସଖାଙ୍କ ଧ୍ୟାନ ପୀଠରେ। କାଳିଆବୋଦା, ଧ୍ୟାନକୁଦ ଏସବୁ ପ୍ରସିଦ୍ଧ ସ୍ଥାନ ମହାପୁରୁଷ ରଖିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ବହୁ ଜାଗାରେ ଆମେ ଏକତ୍ରିତ ହେଇକି ବହୁ କାର୍ଯ୍ୟ କରିଛୁ। ବର୍ତ୍ତମାନ ସେ କାଳିଆବୋଦାରେ ଅବସ୍ଥାନ କରୁଛନ୍ତି। ଆଉ ଯାହା ହେଉଛନ୍ତି ଆମେ ଖୁସି ହେଇଛୁ। ଏବଂ ବର୍ତ୍ତମାନ ସମୟକୁ ନେଇ ଆମେ କିଛି ଚେତନା କଥା କହିବୁ ଆପଣମାନଙ୍କୁ। ଏବଂ ମୁଁ ପ୍ରଥମେ କହିବି, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ, ପଞ୍ଚସଖାଙ୍କୁ ବିଶ୍ୱାସ ରଖନ୍ତୁ, ସବୁ ମଠ ମନ୍ଦିରକୁ ବିଶ୍ୱାସ ରଖନ୍ତୁ। ଯେମିତି ଏକା କହୁଥିଲେ, ପ୍ରକୃତରେ କ'ଣ ମହାପୁରୁଷମାନେ କହିଛନ୍ତି ତା ଆମେ ବୁଝିବା ଦରକାର। ଆମ ଛୁଆ ବାବା, ଏ ଟିକି ବାବା ନିଶ୍ଚିତ ଭାବରେ କହିବେ କିଛି, ସେ ପଦେ କହିବେ, ଆମେ ତାପରେ ଆଲୋଚନା କରିବୁ। ଜୟ ଜଗନ୍ନାଥ।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଜୟ, ଧ୍ୟାନକୁଦ ପୀଠ କି ଜୟ, ପଞ୍ଚସଖା ଧ୍ୟାନ ପୀଠ କି ଆନନ୍ଦ ବାର ହରି ବଲ। ଆଉ ବାବାଙ୍କୁ ମୁଁ ଆଉ ବାବାଙ୍କୁ କ'ଣ କହିବି? ବାବା ତ ଆମରି ମାନେ ଆଜିକି 98 ବର୍ଷ ଠାରୁ, 1998 ଠାରୁ ଆମରି ମାନେ ତାକୁ ତ ଆଉ ନେଳା ଖେଳା ମାନେ ଅନୁଷ୍ଠାନ ଆମେ ଓଡ଼ିଶା ସାରା ଭ୍ରମଣ କରିଛୁ, କେହି ବି ଜାଣିନାହାନ୍ତି। ଓଡ଼ିଶା ସାରା ଭ୍ରମଣ କରିଛୁ। ସେତେବେଳେ ୟୁଟ୍ୟୁବ୍, ଟିଭି, ଡି ଟିଭି କିଛି ନଥିଲା। ଏ ୟୁଟ୍ୟୁବ୍ ଟିଭି ଆରେ ବାତ୍ୟା ନ ହଉ, ବନ୍ୟା ବାତ୍ୟା ନ ହଉ, ସମୁଦ୍ର ବାଡ଼ି ଆସିବ, ବତାସ କରିବ, ନୀଳଚକ୍ର ଆମର ଭାଙ୍ଗି ପକାଇବ, ସତ୍ୟଭାବ ହେ ଉନସତ କର ଆଉ ଠାବ ହେ। 1999 ମସିହା ଠାରୁ ୟୁଟ୍ୟୁବ୍ ସବୁ ବାହାରିଲା ଏବଂ ତାପରେ ୟୁଟ୍ୟୁବ୍ 1999 ପରେ ବି ବାହାରିଛନ୍ତି, ସେ କିଏ 7ରେ, କିଏ 8ରେ, କିଏ 14ରେ ଏମିତି ଚାଲିଛି, କିନ୍ତୁ ୟୁଟ୍ୟୁବ୍ ବାହାରି ନଥିଲା। ସେ ସମୟରେ ଆମେ ଓଡ଼ିଶା ସାରା ଆମେ ସତ୍ସଙ୍ଗ କରିବା ଆମେ ଅନୁଷ୍ଠାନରେ ମୁଁ ତାଙ୍କୁ ବହୁତ ସେବା କରେ। ସେ ମାନେ ବଡ଼ ଭାଇ ଭଳିଆ ସେବା କରେ, ମୁଁ ସାନ ଭାଇ ଭଳିଆ ସେବା। ସେତେବେଳେ ମୁଁ ଡୋରକୁ ନେଇନଥିଲି, ଧଳା ପିନ୍ଧୁଥିଲି। ସମସ୍ତେ ବି ଜାଣିଛନ୍ତି, ଟିକିଆ ବାଲି ଜାଣନ୍ତି। ଆଉ ହରି ଓମ୍ ହରି ଓମ୍ ହରି ଓମ୍ ବିଶ୍ୱଗୁରୁ କହୁଛି, ସେତେବେଳେ ହରି ଓମ୍ କହୁଥିଲି, ହେଲା କି। ଆଉ ସମସ୍ତେ ଜାଣିଥିବ, ଗ୍ରାମ ପୁର ପାଟଣା ଆଜି ଯେତେ ଅଛି ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଟିକିଆ ବାବା ଆଉ ହରିଦାସ କ'ଣ। ତେଣୁ ଆମର ଭେଟ ନଥିଲା। ସେ ଯୋଗାଯୋଗ ଭେଟ ପ୍ରଭୁ ବାବା ବି କହୁଥିଲେ, କେତେବେଳେ କେଉଁ କଥା ଆମେ କରିଛୁ କେହି ଜାଣେ। ସେ ୟୁଟ୍ୟୁବ୍ ସେ କି ନଥିଲା ସେତେବେଳେ, କିଏ ଜାଣିବ? ଯାହା ଜନତା ଜାଣିଛନ୍ତି, ଭାବ ଜାଣିଛନ୍ତି। ସେ ଭାବ ଯେଉଁମାନେ ଭାବ ରଖିଛନ୍ତି ସେମାନେ ଏବେ ଫୋନ୍ କରୁଛି, ବାବାଙ୍କୁ ଫୋନ୍ କରୁଛି। ବାବା କହନ୍ତି ତୁମେ କାଳିଆ ଓଦାକୁ ପଳେଇଲା ପରେ ନା ମାଳିକା ଛାଡ଼ିଲା ପରେ ପତିତପାବନ ଗାଦି ବ୍ରହ୍ମ ଆଞ୍ଚଳିକ ଆମେ ବହୁତ ସମସ୍ତଙ୍କୁ ନେଇକି ଆସିଛୁ। ଓଡ଼ିଶାର ଯେତେ ଧନ୍ୟବାଦ ସୁନାମ ଧନ୍ୟ ବା ଯେତେ ଆସୁଛନ୍ତି। ଆଉ ଏବେ ଯେଉଁଗୁଡ଼ା ବାହାରିଛନ୍ତି, ଆମେ ତ ମାଳିକା ଗଲାଣି କେତେ 14 ନା ଗଲାଣି, ମାଳିକା ପୀଠ ଗଲାଣି। ଆଉ ଆ ପରେ ଯେଉଁମାନେ ମାଳିକା ପରେ ଯେଉଁ ବାହାରିଛନ୍ତି, ମାନେ ବାତ୍ୟା ପରେ ଯେଉଁ ବାହାରିଛନ୍ତି ୟୁଟ୍ୟୁବରେ, ସେମାନେ ଯାଇନାହାନ୍ତି ସେଠିକି। ତା ପୂର୍ବରୁ ସମସ୍ତେ ଯାଇଛନ୍ତି, ନିର୍ମାଳ, ଛତିଆ, ବେନୁପଡ଼ା, ସମସ୍ତେ। ବେନୁପଡ଼ା ଆସିନାହାନ୍ତି। ଇଏ ସମସ୍ତେ ସମଗ୍ର ଓଡ଼ିଶାର ସମଗ୍ର ଝାଞ୍ଜମଠ ଭଟ୍ଟ, ନାରାୟଣ, ଯେତେ ଯେତେ ଅଛନ୍ତି ମହାନ ମାନେ କବି ପଣ୍ଡିତ ଏବଂ ଧନ୍ୟ ସମସ୍ତେ ଏଠି ଯାଇଛନ୍ତି, ଉପସ୍ଥାପନ କରିଛନ୍ତି, ବହୁତ କରିଛନ୍ତି। ଆଉ ଏମାନଙ୍କୁ ବାବାଙ୍କୁ କହେ, ବାବା ଏମାନେ ଯାଇଥିଲେ, ପ୍ରମୋଦ ଗୋଷ୍ଠୀ ବି ଯାଇନାହିଁ, ଜ୍ଞାନଗୁରୁ ଯାଇନାହାନ୍ତି ନା। ଇଏ ଯାଇଛନ୍ତି କିଏ? ଆମ ଯାଇଛନ୍ତି ସମୀର ଲେଙ୍କା, ଯାହା କହନ୍ତି ନିତ୍ୟାନନ୍ଦ, କ'ଣ ତାଙ୍କ ନାଁ, ସତ୍ୟାନନ୍ଦ ବ୍ରହ୍ମଚାରୀ। ସେ ସତ୍ୟାନନ୍ଦ ପୁରା ବୈକୁଣ୍ଠ ଜଳୁକାର ନାଇଁ କି? ସେ ସେତେବେଳେ ଥିଲେ ତ୍ରିପାଠୀ। ହଁ, ଚାରଣ ଯାଇଛନ୍ତି, ଚାରଣ ସନ୍ତୋଷ ଯାଇଛନ୍ତି। ହଁ, ଯାଇଛନ୍ତି। ଆମର ହେଉଛି କ'ଣ ତାଙ୍କର ହେଉଛି ମାନେ ଗୋପରେ ଯାଇଛନ୍ତି। ଆଉ ସେମାନେ କ'ଣ ଜାଣିଛନ୍ତି ସେତେବେଳେ ଟିଭି
ତ ଓଡ଼ିଶାର ବିଭିନ୍ନ ଆଡ଼ୁ ଲୋକ ଆସିଥିଲେ, ବହୁ ପ୍ରବକ୍ତା।
ହଁ, ଭକ୍ତା ହେଲା ସମସ୍ତେ। କାଳୀମାତା ଯାଇଛନ୍ତି, ନିମାଳ କାଳୀମାତା ଯାଇଛନ୍ତି, ସତୀ ଯାଇନାହିଁ, ସତୀ ଯାଇନାହାନ୍ତି। ତାପରେ ନାରାୟଣ, ଯେଉଁ ନାରାୟଣ ଅନନ୍ତ ଓଝା ନାହିଁ, ଅନନ୍ତ ଯାଇଛି ନାରାୟଣ। ତାକୁ ଦିଆ ମାଳିକାର ସମ୍ମାନ ଦିଆହେଲାନି, ଦିଆହେଇଛି ସମସ୍ତେ। କିନ୍ତୁ ସମସ୍ତେ ଝୁରୁଛନ୍ତି ସେ ମାଳିକାର ପତିତ। ଆଉ ଥରେ ଆମେ କେମିତି ସେଇଟା ଉଦ୍ଘାଟନ କରିବା, କେମିତି ମାଳିକାକୁ ପୀଠ କରିବା। ଆମେ ଏଣୁ କାହାକୁ ମାନେ ସମସ୍ତଙ୍କୁ ଡକେଇବୁ, କାହାକୁ ଆମେ ଯଦି ତୁମର ଭକ୍ତି ଅଛି, ତୁମେ ଯଦି ମାଳିକା ଗୁରୁ ଜନ କିଆ କ'ଣ ଚାହୁଁଛ, ତାହେଲେ ତୁମେ ନିଜକୁ ଆମେ ଖବର ଦେବୁ ଆଉ ପତ୍ରିକା ଦେବା, ଫୋନ୍ କରିବୁ କି ନିମନ୍ତ୍ରଣ ଦେବୁ, ତୁମେ କିନ୍ତୁ ମନକୁ ଆସିବ, ମନକୁ ଯିବ। ଆଉ ପଇସା ଆଉ ଆଦାୟ କରିକି ଲୋକଙ୍କଠାରୁ ଅପଦସ୍ଥ ହେବା ଦରକାର ନାହିଁ। ଯେଣୁ ବାବାଙ୍କୁ ମୁଁ ସଦାବେଳେ ବାବା ବାବା କହିଲେ ତୁମେ ଯାଉନ ବୋଲି ମୋତେ ବି ଛାଡ଼ୁନ। ନା ନା ନା, ସେ କଥା ଭୁଲ, ସିଏ ଗୁରୁଙ୍କ ଇଚ୍ଛା। ଆମେ ମୁଁ ସଦାବେଳେ ଆମେ ଦୁଇ ଭାଇ କାଶିଆ କପଳା ନା, ଆମେ ମୋର ବଙ୍ଗ, ଆମେ ନୁହାର ପାଚିରି ଭାଙ୍ଗୁ। ଆମେ ଯେଉଁ କେଉଁଠି ଯାଇଥିଲେ ଗଲ, ଯେଉଁ ଯାଇଥିଲେ ଶିଶୁ ଅନନ୍ତ କୁଆଡ଼େ ସେଠି ଧର୍ମସଭା ହେଇଥିଲା, କିନ୍ତୁ ଚାରିଆଡ଼େ ଶିଶୁ ଅନନ୍ତ ଯାଇଥିଲେ। ଏ କଥା ସବୁ ଓଡ଼ିଶା ସାରା, ଓଡ଼ିଶା ସାରା ପ୍ରବଚନ ଜାଣିଲ ଇଏ ଦେବାନନ୍ଦ, ଆମେ ଓଡ଼ିଶା ସାରା ଆମେ ଦୁଇ ଜଣ, କିନ୍ତୁ ଆମକୁ ଖାଲି ଲୋକ ଚିହ୍ନିଛନ୍ତି। ଟିଭି ଆଉ ନଥିଲା କିଛି, ଆଉ ଟିଭି ଆଣ୍ଟିନା କିଛି ନଥିଲା, ଖାଲି ନାଇଁ ଥିଲା କ'ଣ କଲ ଯେଉଁ ରେକର୍ଡ଼ିଂ ଥିଲା, ରେଡ଼ିଓ ଥିଲା। ସେ ରେଡ଼ିଓରେ ବାଜେ, ବାବା ଗୀତ ଗାଇବେ, ଗୀତ ସିଏ ଆମର ମାଇକି ବଜଉ, ଯେଉଁ ନାଚ ଧୁମଧାମ ଯେଉଁ ହେବ ତା ଦୁନିଆ। ଆମର ସେଇଠି କେଉଁଠି ମାଳିକା ପ୍ରବଚନ ଯେଉଁଠି ହୁଏ, ସେଠି କଳା ଧଳା ହୁଏ। କେଉଁଠି ଆମର ଜଗତସିଂହପୁର ଦିଅସାହି ତସାପଡ଼ା ଏବଂ ମାନେ ସାଡ଼ା ଚିଙ୍ଗିଡ଼ି ସାଡ଼ା ଗାଦି ବ୍ରହ୍ମଠାରେ ଆମେ କଳିଙ୍କି ମାନେ ଆମର ପୀଠ ନାଁ ହେଉଛି ପତିତପାବନ ଗାଦି ବ୍ରହ୍ମ। ସେଇଠୁ ପତିତ ତାଙ୍କର ହେଉଛି ମାନେ ସବୁ ଗୀତା ଭାଗବତ ଏବଂ ମାଳିକା ପୀଠ। କିଏ ମାଳିକା କହିବ, କିଏ ଭାଗବତ କହିବ, ସମସ୍ତେ ଆସିଲେ। କିଏ ନା ଆସିଲେ ପ୍ରଫୁଲ୍ଲ ମିଶ୍ର, ଢେଙ୍କାନାଳ ତାଡ଼କାବାସୀ ନା ଆସିନାହାନ୍ତି? ନା ଆସିନାହାନ୍ତି? ଆସିଛନ୍ତି ସମସ୍ତେ ଆସିଛନ୍ତି। କିନ୍ତୁ ସେତେବେଳେ ଟିଭି ଫିଭି ନଥିଲା ତ, ତେଣୁ ରେଡ଼ିଓ ଥିଲା, ଟିଭି ନଥିଲା, କେହି ଆମେ ଜାଣିପାରୁନଥିଲେ। କିନ୍ତୁ ଏ ମାଳିକା ପୀଠ ହେଉଛି ଆମେ ଦୁଇ ଜଣ ହେଲେ ସେଠାର। ଏବେ କାଲି ପରଦିନ ଆମ ପାଇଁ ଅନେଇଛି। ଆମେ ସେ ମାଳିକା ପୀଠକୁ ସ୍ୱାଗତମ ନିଶ୍ଚିନ୍ତ କରିବୁ ଯେ କରିବୁ, ଯେ କେମିତି କରିବୁ ତାହା ହିଁ ତାଙ୍କ ହାତରେ। ସିଏ ତ ଜାଣୁନାହାନ୍ତି ଯେ ସିଏ ଜାଣୁନାହାନ୍ତି ଯେ ଅର୍ଗି ଦାସ କ'ଣ, ତାଙ୍କ ନାଁ ଓଡ଼ିଶା ସାରା ପୃଥିବୀ ସାରା ଡିଗଲାର, ସେ କିନ୍ତୁ ଜାଣୁନାହାନ୍ତି ଅର୍ଗିତା ବାବା କ'ଣ। ଖାଲି ଛୁଆ ବାବା, ଇଏ ଛୁଆ ବାବା, ମୁଁ ଛୁଆ ବାବା ଦେଇଛନ୍ତି, ଇଏ ଛୁଆ ବାବା ଦେଇଛନ୍ତି, ସମସ୍ତେ ଛୁଆ ବାବା ଡାକିଲେ। ସେ ଜଗତସିଂହପୁର ନହେଲେ ମୋର ଟିକିଆ ବାବା ହେଲା, ମୁଁ ଛୁଆ ବାବା ବାବା ଛୁଆ ବାବା ଛୁଆ ବାବା। ଆରେ ଛୁଆ ବାବା କ'ଣ? ଆଉ ମୋ ସାଙ୍ଗରେ ଯାଇ ତାକୁ ଦେଖ, ତାଙ୍କୁ ଆଗେ ଦେଖ, ଆଉ ମୋତେ ଖାଲି ଦେଖିଲେ କ'ଣ ହେବ? ସେ ଖାଲି କ'ଣ ଛୁଆ ବାବା, ଆରେ ଛୁଆ ବାବା ଛୁଆ, ସଂସାର ନାହିଁ, ଗୃହ ନାହିଁ, କିଛି ନାହିଁ। ତାଙ୍କର କ'ଣ ଖାଇଲେ ନା? ଏଇଠି ମୁଁ ଆସିକି ଖାଇନାହିଁ, କ'ଣ ମରିଗଲି ମୁଁ? ପବନ ପାଣି ସବୁ ଖାଏ ସବୁ। ଜଣେ ମୋତେ କହିଲା, ବାବା ତମେ ବସି ଉଠିକି ଖାଲି ଖାଉଛ ବାରଙ୍ଗରେ, ଯେଉଁ ବାଟେ ଯାଇଲ ବାରଙ୍ଗ ନୂଆଠକୁ ଯାଇଥିଲ ଚଳୋଠି ସେ ବାରଙ୍ଗ ଅଛି। ସେ ବାରଙ୍ଗ ମୋତେ କହିଲା, ଆମ ତା ନାଁ ଅଜୁ କହିଥିଲା, ହେଲା କି ରାଜୁ ଭାଇ ଅଜୁ କହିଲା, ବାବା ଖାଲି ତମେ ବସିକି ଖାଇଲ, କିଛି କଲନି। କହିଲେ ସବୁ ଜୀବ ଦିଏ ଆହାର, ତାକୁ ଦେବ ବା କିଏ? ସବୁ ଜୀବ ସବୁ ଗଢ଼ିଛି, ତାକୁ ଗଢ଼ିବ କିଏ? ବାବାଜୀ କ'ଣ ତୁ ଦେବୁ? ବାବାଜୀକୁ ଦେଲାନି, ବାବାଜୀ ତୁ କ'ଣ ଗଢ଼ିବୁ? ବାବାଜୀ ଜଗତକୁ ଖାଲ ଛତିଆ ବଟେ ବି କହିଛି ଯିଏ ଅଛନ୍ତି, ଆମେ ତାଙ୍କୁ ଡାକୁ, ଠାକୁର ଡାକୁ, କାଳିଆ ଠାକୁର ବୋଲିକି। ତାଙ୍କର ପ୍ରଫୁଲ୍ଲ ସ୍ଥାନ ବଡ଼ ଉପରେ ପଦ୍ମନ ଉପରେ, ତାଙ୍କ ତଳେ ହେଉଛି କାଳିଆ, ମାନେ ଆମେ ତାଙ୍କୁ ପ୍ରଫୁଲ୍ଲ ବୋଲି ଠାକୁର ବୋଲି ଡାକୁ। କାହିଁକିନା ସେ ଠାକୁର ବୋଲି ଡାକୁ ଆମେ। ପିଲା ଯେଉଁ ମୋର ସେମିତି କିଛି ଜ୍ଞାନ ଧ୍ୟାନ ନଥିଲା, କିଛି ନଥିଲା, ମୁଁ ଠାକୁର ବୋଲି ଆମେ ଡାକୁ, ହେଲା। ସେ ନା ସେମିତି କାମ କରନ୍ତି, ସେ କର୍ମରେ ତାଙ୍କୁ ଠାକୁର ବୋଲି। ସେ ଯଦି ନ କରିଥାନ୍ତେ ତାଙ୍କୁ ଠାକୁର ଡାକି ନଥାନ୍ତେ। ସେଇଟା ତୁମେ ଜାଣିନ, ସେଇଟା ମୁଁ ଜାଣିଛି, ବାବା ବି ଜାଣିନାହାନ୍ତି। ହଁ, ସେଇଟା ମୁଁ ତାଙ୍କୁ ଠାକୁର ଡାକେ ବି, ଠାକୁର ବୋଲି କୁହେ, ହେଲା କି। ଆଉ ବାବା ମୁଁ କ'ଣ ନିଷ୍କାମୀ, ମୁଁ ମୋର କାମନା ନାହିଁ। ମୁଁ ପୋଥି ପତ୍ର ସବୁ ନିମାଳୟ ପୋଥି ଥୋଇ ଯାଇଛି, ନିମାଳରେ ସିନ୍ଦୁକରେ ଥୁଆ ହେଇଛି। କିଏ ଆଜି ଏଠି କାଳୀମାତା ଥୋଇଛନ୍ତି, କାଳୀମାତା ଥୋଇଛନ୍ତି। ଆଉ ନିର୍ମାଳ ବଟ ଉପରେ, ବଟ ଯେଉଁ ଠାକୁର ଘରେ ଯେଉଁଠି ମହନ୍ତ ରହନ୍ତି, ବିବେକାନନ୍ଦ ମହନ୍ତ ରହନ୍ତି, ଆଗରୁ ସବୁ ମହନ୍ତ ମାନେ, ସେଇଠି ମୁଁ ଥୋଇକି ଆସିଛି ଦୁଇଟା ବାକ୍ସ, ଦୁଇଟା ଆଲମାରି ଥୋଇକି ଆସିଛି, କାଠ ଆଲମାରିରେ।
ହେଲା କି? ଦୁଇଟା ଆଲମାରି ଥୋଇକି ଆଇଛି, କାଠ ଆଲମାରି ଥୋଇକି ଆଇଛି। କ'ଣ ସେ ଅଛି କି ନ ଅଛି ମୁଁ ତାହା ଜାଣିନି। ଏବେ ଦୁଇଟା ପୁରା ବୋଝ, ମୋର ତ ଲୋଭ ନାହିଁ। ଆଉ ମୁଁ ତ ଯେଉଁଠି ଯାଇଥିଲି ସେଇଠି ପୋଥି ଏତିକି ବୁଦ୍ଧି ଥିଲା। ବାତ୍ୟାରେ ପଳା, ମୁଁ ତ କେଉଁଠି ନିବ ନାହିଁ। ମୁଁ ଯେତେ ଯାଇଥିଲ ସେ ମୁଁ ତ ଯାଇନି। କାଳିଆ ଦେଖ, ଯେଉଁଠି ସବୁଆଡ଼େ ପୋଥି ମୁଁ ଦେଖେ, କେବେ କେଉଁ ଜିନିଷ ମୁଁ ଛୁଇଁନି କି ଆଣିନି। ଯଦି ମୋତେ ଠାକୁର ଦେବାର ଅଛି, ଠାକୁର ମୋ ବିଷୟରେ କହିବାର ଅଛି, ନିଶ୍ଚିତ ସେ କହିବେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବ ବଣା, ମଙ୍ଗେ ମଙ୍ଗୁଆଳ କାତ ଧରିଥିବ, ଜ୍ଞାନ କହି ଅକଳନା। ବାବାଙ୍କର ସାଙ୍ଗରେ ମୋର ଏମିତି ହୁଏ। ବାବା ମୋ କଥା ମାନନ୍ତି, ମୁଁ ବାବା କଥା ମାନେ। ବୁଝିପାରୁଛ କି? ଆମେ ଦିନେ ଏକାଙ୍ଗ ଏକାଙ୍ଗ ଭଳିଆ ଆମେ କାମ କରୁ, ସବୁ ଏକାଠି, ସବୁ ଏକାଠି। ଖାଲି ବାବା, ମୁଁ ବାବା ଯାହାକି ବାବା ଏଇ ପ୍ରବଚନ ଦେବ, ଏଇଟା କରିବା ନା, ଏଇଟା ଛୁଆ କ'ଣ କରିବା, ସେ ଛୁଆ ଏଇଟା କରିବା। ଏବେ ଟିକିଆ ନା ନାଁଟା ଟିକିଆ ହେଇଗଲା, ସେ ଟିକିଆ ଛୁଆ କହିଲେ ଏମିତି ଚାଲିଛି। ଆଉ କ'ଣ କହିବା? ଜୟ ବିଶ୍ୱନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ପାଗଳା ଦେବ କି ଜୟ। ହଁ, ଦୁଇଟା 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 ଆଲମାରି ନିମାଳରେ। ହଁ, ଅଛି ଅଛି। ସେ ବହୁତ ରଣପୁର ଯାଇଥିଲୁ ଆମେ। ଏବେ ରଣପୁର ଯାଇଥିଲୁ ବାବା, ରଣପୁର ଆମେ ଯାଇଥିଲୁ କେଉଁଠି ବେଗୁନିଆ ରଣ, ଯେଉଁ ଖୋର୍ଦ୍ଧା ରଣପୁରରେ। ହଁ, ପୋଥି। ହଁ ହଁ, ତା ଦେହରେ ନିଜେ ନକଲି କରୁଛନ୍ତି, ତା ଡିଟୋ କରୁଛନ୍ତି। ତାଳପତ୍ର ଆଣି ଡିଟୋ କରିକି ତେଲ ମାରିକି ଲଗେଇ ଦେଉଛନ୍ତି, ହେଲା କି? ଯୋଡ଼ା ଯୋଡ଼ି କରି ଲେଖି ଦେଉଛନ୍ତି। ହଁ, ନାଇଁ, ପୋଥିରେ ଲେଖୁଛନ୍ତି। ମହାପୁରୁଷ କିଛି ଅଂଶ ଆଣିକି ତା ଦେହରେ ପୋଥି ଲେଖି ଦେଉଛନ୍ତି, ଲେଖି ଦେଉଛନ୍ତି।
ଅର୍ଥ ଏଇଆ ଯେ ସିଏ ଗୋଟେ ପୋଥି ଦେହରେ ଲେଖିକି ଆଉ ମାନେ ପୋଥିଟାକୁ ତେଲ ଫେଲ ମାରିକି ପୁରୁଣା କରିଦେଉଛନ୍ତି, କିନ୍ତୁ ମହାପୁରୁଷଙ୍କର ବାକ୍ୟ ବାଣୀ ଶବ୍ଦ ଗୁଡ଼ାକ ତା ଦେହରେ ପୁରେଇ ଦେଉଛନ୍ତି ଯେ ଏଇଟା ପୋଥି ବୋଲି କହୁଛନ୍ତି। ଯେମିତି ଆପଣ ବର୍ତ୍ତମାନ ବହୁ ଜାଗାରେ ସ୍ତମ୍ଭାପତ୍ର, ରୂପାପାତ୍ର କହୁଛନ୍ତି, କିନ୍ତୁ ତାଳପତ୍ର ଖେଦା ହେଉଛି ମୂଳ ନା। ଆଉ ତାଳପତ୍ର ଖେଦା ତତ୍ତ୍ୱବୋଧନୀ ଆମର ଇଏ ବ୍ରହ୍ମକଳ୍ପ, ତତ୍ତ୍ୱବୋଧନୀ, ବ୍ରହ୍ମାଣ୍ଡ ଭୂଗୋଳ, ଏ ବହୁତ ତଥ୍ୟ ଅଛି ଏସବୁ ଗ୍ରନ୍ଥରେ ରହିଛି। ତା କୌଣସି ଲୋକ ଜାଣୁଛନ୍ତି? ଲୋକ ସିନା ପଢ଼ିଲେ ଜାଣିବେ, ଲୋକ ସିନା ଦେଖିଲେ ପୋଥି କ'ଣ ଜାଣିବେ, ପୋଥିର ମହତ୍ଵ କ'ଣ ଲୋକ କ'ଣ ଜାଣିବେ? ଆକୁ କ'ଣ ସାଧାରଣ ଲୋକ କ'ଣ ଜାଣିବେ? ଆମେ ଏହାର ପାଠଟା କରିକି ଆମେ ଲୋକଙ୍କୁ ଜଣାଉଛୁ ନା। ଆଉ ସାଧାରଣ ଲୋକ ଖାଲି ପୋଥି ବୋଲି ବିଶ୍ୱାସ ରଖୁଛନ୍ତି। ପୋଥି ପଢ଼ିବା, ପୋଥି ଲେଖିବା, ପୋଥିକି ତର୍ଜମା କରିବା ବହୁତ ଗହନ କଥା। ପୋଥିର ଠାର ଗାର, ଦେବନାଗରୀ ଭାଷା ଅଛି, ତତ୍ତ୍ୱ ଅଛି, ମନ୍ତ୍ର ଅଛି, ଯନ୍ତ୍ର ଅଛି, ତନ୍ତ୍ର ଅଛି, ସୂତ୍ର ଅଛି। ଏଇଟା ସାଧନା ବିହୀନ ବି କହିହେବ ନାହିଁ। ତେଣୁ ବହୁତ ଜାଗାରେ ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଥି ଅଛି, କିନ୍ତୁ କାଳକ୍ରମେ ପୋଥି ନଟଲା। ଆମର ଏଠି ଗାଡ଼ି ଗାଡ଼ି ପୋଥି ଥିଲା। 1999 ବାତ୍ୟା ବନ୍ୟା, ଆଉ 1999 ଝଡ଼, ସାମୁଦ୍ରିକ ଝଡ଼, 1982 ବନ୍ୟା, ଏସବୁ କେତେ ନଷ୍ଟ କଲା। ତାପରେ ଛୋଟ ବଡ଼ ବାତ୍ୟା ବନ୍ୟା ସବୁ ଆସି ଯାହା ଥିଲା ପୋଥି ନଷ୍ଟ କରିଦେଲା। ସେଥିରୁ ଯେତିକି ଆମେ ବହୁ ପାଣ୍ଡୁଲିପି କରିଛୁ, ବହୁତ ଯନ୍ତ୍ର ବ୍ୟବହାର କରିଛୁ। ଏ ଯେଉଁ ଯନ୍ତ୍ର, ଏସବୁ ଯନ୍ତ୍ର ଅଛି ମହାପୁରୁଷଙ୍କର, ଏଇଟା କ'ଣ ଆମର କଳ୍ପିତ? ୟାକୁ ଆମେ କରିପାରିବୁ? ଏ ଯନ୍ତ୍ରକୁ ଆମେ କରିପାରିବୁ? ଏକାକ୍ଷର ଅଣାକ୍ଷରକୁ ଏ ଯନ୍ତ୍ର କ'ଣ ଆମ ଚିନ୍ତାଧାରାର ଯନ୍ତ୍ର? କିନ୍ତୁ ଆମେ ୟାକୁ ସାଇତି ରଖିଛୁ, ଭବିଷ୍ୟତରେ ଯଦି ଯିବ। ମହାପୁରୁଷ ଲେଖିଛନ୍ତି, ଏ ଯନ୍ତ୍ରକୁ ଯିଏ ରଖି ତାଳପତ୍ର ତମ୍ବାପାତ୍ରରେ ଲେଖିକି ରଖିବ, ଆକୁ ଚନ୍ଦନ ତୁଳସୀ ଦେଇ ପୂଜିବ, ତାର ଉପକାର ହେବ। ଏଇଟା ବିରାଟ ଯନ୍ତ୍ର। ଏସବୁ ଯନ୍ତ୍ର କ'ଣ ଆମ ମନରେ କଳ୍ପିତ? ତେଣୁ ଏଗୁଡ଼ା ସବୁ ମହାପୁରୁଷ ତିଆରି କରିଛନ୍ତି। ଏକାକ୍ଷର, ଅଣାକ୍ଷର, ରାମତାରକା, ଆମେ ତାକୁ ଶ୍ରଦ୍ଧାରେ ପୂଜା କରୁଛୁ, ଭଜନ କରୁଛୁ, ରଖିଛୁ ଯା। ଆଉ ବହୁତ ଜିନିଷ ନଷ୍ଟ ହେଲାଣି। ଓଡ଼ିଆ ସାହିତ୍ୟ ଏକାଡେମୀରେ ବହୁତ ପୋଥି ଦେଖିଛୁ, ଶିଶୁ ଅନନ୍ତ ଗ୍ରନ୍ଥାବଳୀ, କଳିଯୁଗ ଗୀତା ବିଚାର ମାଳିକା, ଭଜନଶାଳ, ହିରଣ୍ୟଗର୍ଭ ମହାନଦୀ, ଟୀକା ସର୍ତ୍ତ, ପାର୍ଥବ ପୁରୁଷୋତ୍ତମ, ଭବିଷ୍ୟତ ବିଚାର, ଯୁଗେ ଯୁଗେ ପଞ୍ଚସଖା, ଶ୍ରୀ ଜଗନ୍ନାଥ ପଞ୍ଚସଖା, ପଞ୍ଚସଖା ଧ୍ୟାନକୁଦ, ଏସବୁ ଗ୍ରନ୍ଥରେ ଆମେ ବହୁତ 40 30 40 ଖଣ୍ଡ ପୋଥି ଗ୍ରନ୍ଥ ଲେଖିଛୁ ନା, ତାକୁ ରଖିଛୁ, ତେଣୁ କରିଛୁ। ଆଜି ଟିକିଏ ବାବା ଆସିଛନ୍ତି, ମୋର ଭାଇଟା, ସାନ ଭାଇଟା, ଆମେ ଗୋଟେ ଖୁସି ହେଲୁ। ମାନେ ସନ୍ଥ ଦୁନିଆରେ ଅଛନ୍ତି ଆଜ୍ଞା, ବହୁ ସାଧୁ ସନ୍ଥ ଅଛନ୍ତି, ସମସ୍ତଙ୍କୁ ଆମର ଧନ୍ୟବାଦ। କିନ୍ତୁ ସରଳ ନିଷ୍କପଟ ହୃଦୟରେ, ଖୋଲା ହୃଦୟରେ ଟିକିଏ ବାବାଙ୍କୁ କେହି ବୁକେଇବେନି। ତାଙ୍କ ହୃଦୟ ଅତି ଖୋଲା ନିର୍ମଳ। ଆଉ ଆମେ ଦୁଇ ଭାଇ ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଗାଧୁଆ ପାଧୁଆ କରିଛୁ। ମୋର ଯେତିକି ସେବା ଭକ୍ତି ସେ କରିଛନ୍ତି ତା ଆମ ଅପାର ଜିନିଷ। ଆଉ ମୁଁ କେଉଁଠୁ ଚା ଖାଇବୁ, କେଉଁଠୁ ଫଳ ଖାଇବୁ, କେଉଁଠୁ କଦଳୀ ଭଜା ଖାଇବୁ, ସେସବୁ ସଂଗ୍ରହ କରିଦିଅନ୍ତି। ଆଉ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ସନ୍ଥ ହୃଦୟ, ଯେ କାଳିଆ ବୋଦା ବି ତାଙ୍କୁ ସ୍ଥାନ ଦେଇଛି, ସେଠି ରହୁଛନ୍ତି। ତେଣୁ ଆମ ହାଟରେ ଆସିଥିବାରୁ ବହୁତ ଧନ୍ୟବାଦ। ଏ ଛୁଆଙ୍କୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ହୃଦୟ ମନରେ ବହୁତ ଆପଣମାନଙ୍କର ଉପକାର ହେବ। ଆଲୋଚନା ତ ଆମେ କରିବୁ ବହୁ କଥା।
ଆମେ କଲୁ। ଆଜି ଦୁଇ ଭାଇଙ୍କର ମିଳନ, ସନ୍ଥ ସନ୍ଥର ମିଳନ, ସାଧୁ ସାଧୁର ମିଳନ। ଦିଅଁ ଦର୍ଶନ କାଠକି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମାତ୍ରକେ ମୁକତି, ମୁଖକୁ ମୁଖ। ଯଦି ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭକ୍ତର ମିଳନ, ସନ୍ଥ ସନ୍ଥର ମିଳନ, ଇଏ ଗୋଟେ ମହାମିଳନ। ଏ ଜଗତସିଂହପୁରରେ ଆଜି ଗୋଟେ ମିଳନ ପର୍ବ ହେଇଛି ଆଜି ଦିନରେ। ତେଣୁ ଏ କଥାକୁ ଆପଣମାନେ ଜାଣିବେ। ଅନନ୍ତ ଆମେ ତ ଓଡ଼ିଶା ସାରା ବୁଲୁଛୁ ଦୁଇ ଭାଇ ଯାକ, କୁଆଡ଼େ କ'ଣ ବୁଲୁଛୁ, କେତେ କୋଠ ଦଳ, ଗଣ ଦଳ, ନିତ୍ୟ ଦଳ, ପଦ୍ମ ଦଳ, କେଉଁଠି ରାସ, କେଉଁଠି ତତ୍ତ୍ୱ, କେଉଁଠି ଏକାକ୍ଷର ମେଳା, କେଉଁଠି କ'ଣ, କେଉଁଠି ନଈକୂଳ, କେଉଁଠି ତଟମୂଳ, କେତେ ବୁଲିଛୁ ତା ସୀମା ନାହିଁ। ବହୁତ ବୁଲିଛୁ। ଆଉ ତେଣୁ ବହୁତ କଥା କହିବାର ଅଛି। ଆଜି ଏଇ ମହାମିଳନ ପର୍ବଟା ଏତିକିରେ ରହୁ। ଜୟ ଜଗନ୍ନାଥ। ଏମିତି ଭଗବାନ ବିଶ୍ୱର ମଙ୍ଗଳ କରନ୍ତୁ, ମାଳିକା ବିକୃତି ନ ହୋଇ ଆକୃତି ହେଇ ରହୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ସମଗ୍ର ପୃଥିବୀରେ ବହୁ ସିଦ୍ଧ ସନ୍ଥ ଅଛନ୍ତି, ଯେମିତି ବେଣୁ ବାବା ଆମେ କହୁଛୁ।
ବେଣୁ ବାବା ହେଲେ ଇଏ ହେଉଛି ବେଣୁ ବାବା, ଇଏ ହେଉଛି
ଛୁଆ ବାବା କହିଦେଲେ।
ଇଏ ହେଲେ ବେଣୁ ବାବା। ଏଟା କ'ଣ ବା କୋଉଠି?
ବେନୁପଡ଼ା, ଅଡ଼ଙ୍ଗର।
ଅଡ଼ଙ୍ଗର। ଇଏ ହେଉଛି ବେଣୁ ବାବା। ଇଏ ହୁକୁମ ଦେଲେ, ଇଏ ପୂଜା ପାଉଛନ୍ତି।
ତାଙ୍କୁ କିଏ ଜାଣୁଛନ୍ତି?
କିଏ ଜାଣୁଛନ୍ତି?
ଆଜି
ଆମେ ଆଙ୍କୁ କୋଉଠି ଧଇଲୁ? ଆଙ୍କୁ ଧଇଲୁ କୋଉଠି ନା ଆମର ଇଏ ଗଡ଼ରେ କୋଉଠି ଯୋଉ ଆମ କ'ଣ କୃଷ୍ଣ ରାୟ, ତାଙ୍କୁ ସେ ଗୁରୁ କରିଛନ୍ତି, ସେ ତାଙ୍କ ଫଟୋ ରଖିଛନ୍ତି।
ଏମିତି ବହୁତ କଥା ଅଛି, ଯେମିତି ବହୁ ଗ୍ରନ୍ଥ ଅଛି, ଜଣେ ଲୋକ ଏତେ
ଇଏ ହେଲେ ବେଣୁଧର। ଇଏ ଯାହା କହିବେ ସେୟା କରିବେ,
ଆପଣମାନେ ପଢିଲେ ସିନା।
ହଁ, ଯାହା ଚାହିଁବେ ତାହା କରିବେ। ଇଏ ହେଉଛି ବେଣୁଧର, ଏ ଜଗତସିଂହପୁର। ହଁ,
ଗ୍ରନ୍ଥ କରିଛୁ କି ନାହିଁ ଯୋଉମାନେ କହୁଛନ୍ତି, କେତେ ଗ୍ରନ୍ଥ କରିଛେ ପଢିଲେ ଜାଣିବ ନା। ଆଉ ତମେ ଖାଲି ଉପରେ
ବା ଦେଲ ଭଲ କି ଦିଅ, ସେ ଲୋକ ଦେଖିପାରୁନାହାନ୍ତି ଭଲ କିଛି। ଇଏ ହେଲେ ବେଣୁ, ଇଏ ହେଲେ ବେଣୁଧର ହେଲା, ଇଏ ହେଲେ ବେଣୁଧର।
ଇଏ ଅନୁଭବ ଜିନିଷକୁ ଜାଣିବେ।
ଦେଖ, ମୁଁ ତ ଏବେ ପାଇଲି, ମୁଁ ବାବାଙ୍କୁ କହିଲି ଇଏ ହେଲେ ଠିକ୍। ଇଏ ଆମ କୃଷ୍ଣ ବେହେରାଙ୍କୁ ଆମେ ଗଡ଼ରେ ଦେଖିଥିଲେ, ଯେଉଁଠି ନାଗମଣି ଅଛନ୍ତି। ନାଗମଣି ଅଛନ୍ତି କେଉଁଠି? ଆଉ ଯେଉଁ ପତିତପାବନକାରୀ ବ୍ରହ୍ମ ମେଳ ହୋଇବେ ନାଗସରା ଜଗନ୍ନାଥ ଏବେ ଜରା, ସେଇଟା ନାଗମଣି। ଇଏ ଅନେକ ନାଗମଣି ଅଛନ୍ତି ହେଲା। ମେଳ ହୋଇବେ ନାଗସରା ଜଗନ୍ନାଥ ସାଡ଼ାକୁ ଦା ବ୍ରହ୍ମେଶ୍ୱର, ମେଳ ହୋଇବେ ନାଗସରା ଜଗନ୍ନାଥ ସେ ହେବେ ତା ଗଡ଼ରେ। ଇଏ ଯାଇଛନ୍ତି ତାଙ୍କ ବାହାରେ ଶିଷ୍ୟ ଗୁରୁ କରିଛନ୍ତି, ଇଏ ଗୁରୁ ହେଇଛନ୍ତି ସେଇଠି କହୁଥିଲେ ସବୁ ହେଲା। ଇଏ ହେଉଛନ୍ତି ବେଣୁ ତାଙ୍କ ଘରେ ନରସିଂହ କ'ଣ ବାବା ହେଟା କ'ଣ କହିଲେ ସେ? ହଁ, ଗାଦି ବେଣୁ ବାବା ଇଏ ହେଲେ ସିଦ୍ଧ। ଏ ଯାହା ସେ କଥା ଆମେ କହିପାରିବୁନୁ, କିଏ ଅଛି କେମିତି ତାହା ମୁଁ ଜାଣିବୁ କେମିତି।
କାହାକୁ ଆମେ ସମାଲୋଚନା କରିବା ନା, କିନ୍ତୁ ଇଏ ବାବାଙ୍କର ବାକ୍ସିଦ୍ଧି ଥିଲା ଏବଂ ଯାହା କହୁଥିଲେ ହୁକୁମ ମଧ୍ୟ ଦେଉଥିଲେ, ଯାହା ଯେମିତି କରୁଥିଲେ ବହୁତ କିଛି ହେଉଥିଲା। ତାଙ୍କ ସମୟ ଚାଲିଗଲା ଚାଲେ। ଏମିତି ବହୁତ ସାଧୁ ଅଛନ୍ତି, ମହାତ୍ମା ଅଛନ୍ତି, ଆମେ କାହାକୁ ଅବମାନନା କରିପାରିବା ନାହିଁ। କିନ୍ତୁ ଇଏ ଜଣେ ଜଣେ ସାଧୁ, ଧରନ୍ତୁ ଅରକ୍ଷିତ ଦାସ, ଭୀମ ଭୋଇ, ଅଭିରାମ ପରମହଂସ ଠାକୁର ଏବଂ ହାଡ଼ି ଦାସ ଏବଂ ଆର୍ତ ଦାସ, ଦୀନକୃଷ୍ଣ ଦାସ, ସେଇଠୁ ଆମର ଯମୁନା ଦାସ, ଉଦାସୀ ଯମୁନା ଦାସ, ଏପଟ ବେଲମାଣିଆ ବାବା, ଆତ୍ମାରାମ ବାବା, ଏପଟେ ରହିଲେ ଦାଶରଥୀ ବାବା, ନିରଞ୍ଜନ ବାବା, ସନାତନ ବାବା, ଏସବୁ ଗଲେଣି ବହୁତ, ଦୁର୍ଗା ବାବା, ଏ ଯେଉଁ ଥିଲେ ମାନେ ସାଧକ ଥିଲେ ନା। ଆଉ ବର୍ତ୍ତମାନ ଆପଣଙ୍କର ପ୍ରାଚୀର ମଧୁ ବାବା ଆଉ ବୈକୁଣ୍ଠ ବ୍ରହ୍ମଚାରୀ, ଏମାନେ ସାଧକ ନା। ଆଉ ତେଣୁ ପଞ୍ଚସଖାଙ୍କ ପରେ ଏମାନେ କର୍ମେ ଆସିଛନ୍ତି। ଆଗରୁ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ସବୁ ଲେଖିଥିଲେ। ତେଣୁ ପଞ୍ଚସଖାଙ୍କ ବାକ୍ୟ ବାଣୀ ସତ୍ୟ। ସାଧୁସନ୍ଥ ଦେଶ ହେଉଛି ଓଡ଼ିଶା ଭାରତବର୍ଷ। ତେଣୁ ସାଧୁସନ୍ଥମାନେ ରହିବେ ସୁରକ୍ଷାରେ, ଏହା ହିଁ ଆମର ଲକ୍ଷ୍ୟ। ଧର୍ମର ପ୍ରକାଶ ହେଉ। ବାଣୀକି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ଏମିତି ଗୋଟେ ହେବ ତିନି ତିନି କେହି ନୁହେଁ କାହାର ସିନା। ତିନି ତିଥିରେ ଏମିତି କେଉଁଠି ନା ତିନି ତିଥି ସପ୍ତ ଦ୍ୱୀପା ମଧ୍ୟରେ, ସାତଟା ଦ୍ୱୀପ ମଧ୍ୟରେ ବା ସାତଟା ମହାଦେଶ ମଧ୍ୟରେ କେଉଁ ଦ୍ୱୀପରେ ଗୋଟେ ହେବ। କିନ୍ତୁ ମୁଁ ଯେଉଁଠି ଠିଆ ହେଇଛି ସେଇଠି ହେବ ମୁଁ ଜଣା ନାହିଁ, କିନ୍ତୁ ମୁଁ କହିଛି ଏ ତିନି ତିଥି କାହିଁ ପାଟିରୁ ବାହାରିଗଲା। ତିନି ତିଥି କେହି ନୁହେଁ କାହାର ସିନା, ତିନି ତିଥିରେ ଏ ଘଟଣା ଘଟିବ। ସେତେବେଳେ ବାତ୍ୟା ହେଇନଥିଲା। ମୁଁ ଯେଉଁ କିନ୍ତୁ କେଉଁ ଆମେରିକା ହେଉଛି କି ରୁଷିଆରେ ହେଉଛି, ମହା ଦେଶରେ, ମହାନ ଦେଶରେ, ବଡ଼ ବଡ଼ ଦେଶ, ସପ୍ତାଦ୍ୱୀପ ମଧ୍ୟରେ, ସପ୍ତା ସମୁଦ୍ରର ଦ୍ୱୀପରେ କେଉଁ ଦ୍ୱୀପରେ ହେଉଛି, ଆମେରିକାରେ ରୁଷିଆ କେଉଁଠି ଦ୍ୱୀପରେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଦ୍ୱୀପରେ ରହିଥିଲି ସେଇ ଦ୍ୱୀପରେ ହେଲା 99 ବାତ୍ୟା। ତିନି ତିଥି ଲେଖା ହେଇଛି, ଉଦ୍ଧବ ଭକ୍ତି ପ୍ରଦାୟିନୀ ଲେଖିଛନ୍ତି, ତିନି ତିଥି କେହି ନୁହେଁ କାହାର ସିନା, ତିନି ଦେଶ 99 ଠାର ଗାର ନା। ସିଏ କହିଛି ନା ତୁମେ କହିବ, ସିଏ ଆଉ କିଏ କହିବ ଆସିକି? ସିଏ କହିଛି କି ଯାଇଛନ୍ତି ନା ଆଉ ଥରେ ଆସିକି କହିବେ? ଏଇ ଯେଉଁ କଥାଟା କ'ଣ ହେଲା? ତମେ ଯେଉଁ କହୁଛ ଅଚ୍ୟୁତାନନ୍ଦ ସେଠି ଜନ୍ମ ହେଇଛନ୍ତି, ସେଠି ଜନ୍ମ ହେଇଛି, ନିମାଳେ ଲକ୍ଷ୍ୟ ଅଛି ଗ୍ରନ୍ଥ ବୁଝେଇବି କହିନାହାନ୍ତି ନା, ତାଙ୍କେ ସେ କହିକି ଯାଇଛନ୍ତି। ଆଗମ ଭାବ ଜାଣେ ଦଶମନ୍ତ, ଗାରଟ ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଗଣେ, ବଳରାମ ତତେ ଭକ୍ତାଣେ, ଭକ୍ତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଓଡ଼ିଶା ମହନ୍ତ, ମହତ ସେ ମହତ।
ପଞ୍ଚଭୂତ, ପଞ୍ଚଆତ୍ମା, ପଞ୍ଚସଖା, ଏ ପଞ୍ଚମେଦିନୀ ସେ ପୃଥିବୀ ସପ୍ତାଧିପରେ ସେ। ତାପରେ ଅଛନ୍ତି ଭୀମଭୋଇ, ଅର୍କିତ, ଇଏ ସିଏ ଆମରି ବେନୁପଡ଼ାରେ ଅଛନ୍ତି, ଆର୍ତ୍ତଣ ଅଛନ୍ତି ଏବଂ ଆମରି ହାଡ଼ିଦାସ ଅଛନ୍ତି, ଅର୍କି ଦାସ ଅଛନ୍ତି ଓଳାଶୁଣୀରେ। ଆଗାମାନା ବା କ'ଣ ତାଙ୍କ ନାଁ ଗୋଟେ ନାଁ ହେଲା କି, ସେ କହିଛନ୍ତି ଅର୍କି ମାନେ କହିଛନ୍ତି କିଏ ନାମ କହିଛନ୍ତି କି ନା ମହମ୍ମଦ କହିଛନ୍ତି, ସେ ଅର୍କି ବା କହିଛନ୍ତି, ମାନେ ଯୀଶୁ କହିଛନ୍ତି ଭବିଷ୍ୟତ ମୁଁ ଈଶ୍ୱର ସନ୍ତାନ।
ନାଇଁ ନାଇଁ, ଆମର ବାଇବଲ, କୋରାନ ଆଉ ଆମ ବେଦ ଏସବୁକୁ କମ୍ପେୟାର କରିକି ମଧ୍ୟ ବହୁତ ଜିନିଷ ବାହାର କରାହେଇଛି ବେଦ ଶାସ୍ତ୍ର ପୁରାଣରୁ। ଏବଂ ପୃଥିବୀର ବହୁ ଭବିଷ୍ୟତ ବକ୍ତା ଅଛନ୍ତି, ରୁଷିଆରେ ଅଛନ୍ତି, ଆମେରିକାରେ ଅଛନ୍ତି, ଚୀନରେ ଅଛନ୍ତି, ଜାର୍ମାନ ଜାପାନରେ ଅଛନ୍ତି, ଭାରତବର୍ଷର କୋଣ ଅନୁକୋଣରେ ବହୁ ଜ୍ୟୋତିର୍ବିଦ ବି ମଧ୍ୟ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି, ବହୁତ ଗବେଷକ ସାଧକ ମଧ୍ୟ ଅଛନ୍ତି। ସେ ସମସ୍ତଙ୍କର କଥାର ମହତ୍ଵ ଅଛି। ଯେମିତି ଆପଣଙ୍କର ମାଳିକାଟା କେମିତି ଆପଣ ଭାବୁଛନ୍ତି ମାଳିକାଟା କେବଳ ଆମମାନଙ୍କର ଅଚ୍ୟୁତାନନ୍ଦଙ୍କ କଳ୍ପିତ ନୁହଁ। ତେଣୁ ଓଡ଼ିଶାରେ ଯେତେବେଳେ ବ୍ୟାସଦେବ ରଚନା କରିଥିଲେ ଅଷ୍ଟାଦଶ ପୁରାଣ, ଭବିଷ୍ୟତ କଥା ଅଛି, ଗୀତାରେ ଅଛି, ଭାଗବତରେ ଅଛି ଏବଂ ଆପଣଙ୍କ ରାମାୟଣରେ ଅଛି ଏବଂ ଆପଣଙ୍କର ଭବିଷ୍ୟତ ବାଣୀ, ଭବିଷ୍ୟତ ପୁରାଣ ମଧ୍ୟ ଗୋଟେ ଲେଖା ହେଇଛି। ଯେମିତି ଜଗନ୍ନାଥ ସଂସ୍କୃତିର ସ୍କନ୍ଦ ପୁରାଣଟା ଏବଂ ଗୋଟେ ଇନ୍ଦ୍ରନୀଳମଣି ପୁରାଣ ଅଛି, ଯାହା ଖେଦା ଗୁପ୍ତ ରହିଛି, ତାକୁ କେହି ଜଗନ୍ନାଥ ତତ୍ତ୍ୱଙ୍କର ରହସ୍ୟ ଅଛି। ତେଣୁ ପୃଥିବୀରେ ବହୁ ଜ୍ୟୋତିର୍ବିଦ, ବହୁତ ବିଜ୍ଞ ପ୍ରଜ୍ଞ ଜ୍ଞାନୀ ବିଜ୍ଞାନୀ ବୈଜ୍ଞାନିକ ପ୍ରଶାସକ ରାଜନୀତିଜ୍ଞ ବି ପଣ୍ଡିତ ଅଛନ୍ତି, ଜ୍ଞାନୀ ଅଛନ୍ତି। ଭାରତବର୍ଷର ବହୁ ପ୍ରମୁଖ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭବିଷ୍ୟତ ଶୁଣେଇଛନ୍ତି। ତେଣୁ ଅଚ୍ୟୁତାନନ୍ଦ ତ୍ରିକାଳଦର୍ଶୀ ଥିଲେ। ତ୍ରେତୟା ଦ୍ୱାପର ଯୁଗରେ ସିଏ ସୁଦାମ ନାମ ଥିଲେ। ତେଣୁ ତାଙ୍କୁ ପ୍ରଭୁ ବର ଦେଇଥିଲେ, ତୁମେ କଳି ଯୁଗରେ ଉତ୍କଳରେ ଜନ୍ମ ଲାଭ କରି ଭୂତ ଭବିଷ୍ୟତ ବିଚାର ସ୍ୱତନ୍ତ୍ର ଭାବେ କହିବ। ତେଣୁ ସେ କହିଥିଲେ। ଯାହା ହଉ, ଆମେ ବହୁତ କଥା ଅଛି, ଆମେ କିଛି କଥା ଆପଣମାନଙ୍କୁ କହିଛୁ ଯାହା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଆପଣ ମତାମତ ମଧ୍ୟ ଭଲ ଦିଅନ୍ତୁ ଏବଂ ଆପଣଙ୍କର ଉପଯୁକ୍ତ କଥାର ପ୍ରଶ୍ନର ଉତ୍ତର ଦେବାକୁ ଆମେ ରାଜି। ଆଜି ଗୋଟେ ଆମେ ଆନନ୍ଦରେ ଦୁଇ ଭାଇ ମିଳନ ହେଇଛି, ଗୋଟେ ଆନନ୍ଦ କଥା। ଯେଣୁ ଆମର ଇଏ ହେଉଛି ଚ୍ୟାନେଲ୍ ଦେବାନନ୍ଦ ଆସିଲା ଗୋଟେ ଶ୍ରଦ୍ଧାରେ ବି ମଧ୍ୟ ତାକୁ ଆମେ କିଛି କହିଲୁ। ଟିକି ବାବା ବୋଲି ତାଙ୍କୁ କହୁଛନ୍ତି, କିନ୍ତୁ ଆମେ ଶ୍ରଦ୍ଧାରେ ଛୁଆ ବାବା ଛୁଆ ବାବା, ଛୋଟବେଳୁ ତ ମିଶିଛୁ, ଛୁଆ ବାବା ଛୁଆ ବାବା ମୁଁ ଡାକେ। ତେଣୁ ତାଙ୍କର ବର୍ତ୍ତମାନ ଟିକି ବାବା ନାମକରଣ କରାଯାଇଛି। ଟିକି ବାବା ତାଙ୍କ ନାଁ ଥିଲା, ଆମେ ଛୁଆ ବାବା ଛୁଆ ବୋଲି ଶ୍ରଦ୍ଧାରେ ଡାକୁ। ତେଣୁ ନାମରେ କିଛି ନାହିଁ, କାମରେ ଅଛି ସବୁ। ଯଦି ନାମକୁ ଛାଡ଼ି କାମରେ ରହିବ ତାହେଲେ ହେବ। ମହାପୁରୁଷ ଲେଖିଛନ୍ତି, ପ୍ରଥମେ କଳି ଯୁଗରେ ନାମ ମାତ୍ର ସାର, ନାମୁ ଆନଗତି ନାହିଁ, ନାମକୁ ଭଜି ଆଜ୍ଞାଶିରେ ବହିଲେ ଅନ୍ତେ ଗତି। ନାମ ଆଜ୍ଞା ହେଉଛି ଗୁରୁଦେବଙ୍କର ଆଜ୍ଞା ହେଲେ ହେବ। ସବୁ ଗୁରୁଙ୍କର ଆଜ୍ଞାରୁ କହୁଛୁ, ଆମେ କେହି କିଛି କହୁନୁ। ଯିଏ ବି ଯାହା କହୁଛନ୍ତି କହୁଛନ୍ତି, କିନ୍ତୁ ତା'ର ସମୀକ୍ଷା ଠିକ୍ ସେ କରିବା ଦରକାର। ବହୁତ କିଛି ବାକି ଅଛି ମାଳିକାର ଆଲୋଚ ବିଷୟ, ପୁଣି ପରବର୍ତ୍ତୀ ସମୟରେ ଆମେ ସେ କଥା ଆଲୋଚନା କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଜୟ ସାଧୁ ସନ୍ଥ, ସମସ୍ତଙ୍କୁ ନମନ। ଜୟ ହରି ଓମ୍, ହରି ଓମ୍, ହରି ଓମ୍।